ବିଶୁଦ୍ଧ ସତ୍ୱ, ଦିବ୍ୟ ପୁରୁଷ, ଅମୃତମୟ ସତ୍ତା, ଭଗବାନଙ୍କୁ ପୁଅ ଭାବରେ ଜନ୍ମ କରିଛୁ, ତୁ କ'ଣ ଲୁଚେଇ ଚୋରେଇକି କାମ କରୁଛୁ? ରାତି ରାତି କ'ଣ ନେଇଯାଉଛୁ? ମୁଁ ହେଇଛି ପ୍ରହରୀ ଯେ, ଯିଏ ପ୍ରହରୀ, ଯଦି ହେଡ଼ମାଷ୍ଟରଟି ପ୍ରହରୀ ହେବ କୌଣସି କାରଣରୁ, ଏ କଂସ ଭଳିଆ ରାକ୍ଷସ ନିଜର ବାପାକୁ ପ୍ରହରୀ କରିକି ବର୍ଷା ଢୁ ଢୁ ହେଇକି ବର୍ଷୁଛି, ଏତିକି ବେଳେ ପ୍ରହରୀ ହେଇଛନ୍ତି, ସିଏ ମାଠିଟିଏକୁ ବି ଛାଡ଼ି ଦେଉନାହାନ୍ତି। ଯେତେବେଳେ ଯାଉଛନ୍ତି ବସୁଦେବ, ବସୁଦେବ କହିଲେ ମୁଁ ତ କିଛି ଆଙ୍କୁ ବୁଝେଇ ପାରିବିନି। କହିଲେ ଧର୍ମ ରକ୍ଷତି ରକ୍ଷିତ, ଯଦି ଧର୍ମ ତୁ ଛାଡ଼ିଦେବୁ ତାହେଲେ ମୁଁ ଛାଡ଼ିଦେବି, ତାହେଲେ ମୋତେ ତ କେମିତି ଧର୍ମ ରକ୍ଷା କରିବ? ଧର୍ମ ଏକ ପଥ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ଜଳଧି। ଧର୍ମ ଏକ ସିନା ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ। ବସୁଦେବ, ମୁଁ ତୋତେ ଛାଡ଼ିବିନି। ମୋ ଜଗା ବସିଛି, ହଳ ଯେଉଁ ଶଙ୍ଖ ଚକ୍ର ଧରିକିରି ବସିଛନ୍ତି ମହାପ୍ରଭୁ, ଆଜି ରାଜା ସ୍ୱରୂପରେ ବସିଛନ୍ତି, ଆମ ସମସ୍ତଙ୍କର ରାଜା, ଅନନ୍ତ ବ୍ରହ୍ମାଣ୍ଡର ରାଜା। ଆଜି ବସୁଦେବଙ୍କୁ ଯେତେବେଳେ ଛାଡ଼ିଲେନି, ବସୁଦେବ କହିଲେ ପ୍ରଭୁ ଆପଣ ଆପଣଙ୍କର କଥା ବୁଝନ୍ତୁ, ମୁଁ କେମିତି କ'ଣ କରିବି? ସେତିକି ବେଳେ ଭଗବାନ କହିଲେ, କିରେ ଉଗ୍ରସେନ, ତୁ ଜାଣିନୁ କି ମୁଁ କିଏ ବୋଲି? ଭଗବାନ କହିଲେ, ଉଗ୍ରସେନ କହିଲା, ବା ବାରେ ମହାପ୍ରଭୁ, ମୁଁ ଆଜି ବର୍ଷାରେ ଢୁ ଢୁ ହେଇକି ମୋ ପୁଅ ମୋତେ ଜଗେଇଛି, କିନ୍ତୁ ଆଜି ତାର ଫଳ ମୁଁ ପାଇଗଲି। ନା କ'ଣ ଫଳ ପାଇଲ? ନା ଆପଣଙ୍କ କଥା ଶୁଣିଦେଲି। ଯଦି ଆପଣ କଥା କହିପାରୁଛନ୍ତି ତାହେଲେ ଆପଣ ଟିକେ ରୂପ ଦେଖାନ୍ତୁ। ଭଗବାନଙ୍କୁ କ'ଣ କହିଲେ ଉଗ୍ରସେନ? ଗୋଟିଏ ଜିନିଷ କହିଲେ, କହିଲେ ପ୍ରଭୁ ଆପଣ ଭଗବାନ? ନା କ'ଣ ଭଗବାନ ଆପଣ? ନା ତୁ ଯଦି ପ୍ରଭୁ ଭଗବାନ ଦେଖା ତ ଶଙ୍ଖ ଚକ୍ର ଚିହ୍ନ। ଭଗବାନ ଯେମିତି ଟାଣରେ କହିଲେ କାହାକୁ? ଉଗ୍ରସେନକୁ। କହିଲେ ତୁ କି ନ ଜାଣୁ ଉଗ୍ରସେନ, ମୁଁ ପରା ପ୍ରଭୁ ଭଗବାନ। ଉଗ୍ରସେନ କହିଲେ ଯଦି ତମେ ଭଗବାନ ତାହେଲେ ପ୍ରମାଣ କାହିଁ? ଟିକେ ଶଙ୍ଖ ଚକ୍ର ଚିହ୍ନ ଦେଖଉନ। ଭଗବାନ କ'ଣ କଲେ? ଭୃତ୍ୟକୁ ଦୟା ଭାବ ବହି ଶଙ୍ଖ ଚକ୍ର ଚିହ୍ନ ଦେଖାଇ ଠିଆ ହେଇ ପଡ଼ିଲେ। ଶଙ୍ଖ ଚକ୍ର ଧରିଛନ୍ତି, ଆଖିରୁ ଧାର ଧାର ହେଇ ଲୁହ ବୋହି ଯାଉଛି ଉଗ୍ରସେନଙ୍କର। କହିଲେ ପ୍ରଭୁ ମୋର ଆଉ କିଛି ଦରକାର ନାହିଁ, ଆପଣ ମୋ ବେକରେ ମାଳ ପକେଇଦେଲେ, କହିକି ଯାଉଛନ୍ତି ମୁଁ ଏ ସିଂହାସନରେ ବସିବି, ଆପଣ କଂସକୁ ମାରିକି ଆସିବେ, ମୋର କିଛି ଦରକାର ନାହିଁ ପ୍ରଭୁ, ମୋ ଜୀବନର ସବୁତକ ସାର ପାଇଗଲି। ହେ ସଜ୍ଜନ ବୃନ୍ଦ, ଆମ ମହାପ୍ରଭୁ ଜଗନ୍ନାଥ କୋଟି ଓଡ଼ିଆର ହୃଦୟ ଠାକୁର, ଆମ ଘରର ଗେଲା ପୁଅ, ତାଙ୍କୁ ନ ଦେଖିଲେ ଆମ ହୃଦୟ ଶୀତଳତା ଲାଭ କରେନି, ତାଙ୍କ କଥା ନ କହିଲେ ଆମ ପାଟି ସୁନ୍ଦର ଲାଗେନି। ଆମ ଜଗନ୍ନାଥ, ଆମ ବଳଭଦ୍ର, ଆମ ମା ସୁଭଦ୍ରା ସୁଦର୍ଶନ ଏବଂ ଇଏ ନୀଳାଚଳ ଧାମର ନୀଳାଚଳ କ୍ଷେତ୍ରରେ ଆଜି ସୁବର୍ଣ୍ଣ ବେଶ ଧାରଣ କରିଛନ୍ତି। ଇଏ ସୁବର୍ଣ୍ଣ ବେଶ ଧାରଣ କରିଛନ୍ତି, ପୁଷ୍ପ ମଧ୍ୟ ଆଜି ମଣ୍ଡନ ହେଇଛନ୍ତି। ଭାଇ ବେଳେ ବେଳେ ବୋଲନ୍ତି କୃଷ୍ଣ ଭାଇ, ଇଏ ହେଉଛି ସେଇ ଦେଖନ୍ତୁ ମହାପ୍ରଭୁ ଗୋଟେ କମର ପେଟି ଭିତରେ କ'ଣ ବୀର ବେଶରେ ମହାପ୍ରଭୁ ଆସିଛନ୍ତି କି ଆପଣ? ଇଏ ତ ସବୁ କାମ କଲେ ଆଳତି, ଇଏ ହେଉଛି ଭଗବାନଙ୍କର ଆଳତି। ଯଦି ମହାପ୍ରଭୁଙ୍କ ପାଖରେ ଅଗ୍ନି ଦୀପଟିଏ ଜାଳିବା, ମୋ ଗୃହେ ଜ୍ଞାନ ଦୀପ ଜାଳି ଅଜ୍ଞାନ ନାଶ ବନମାଳୀ। ଦଇତାପତି ସେବକ ଆଜି ତ ସମସ୍ତଙ୍କର ସାମୂହିକ ପୁଷ୍ପାଳକ, ଦଇତା, ସିଙ୍ଗାରୀ, ବିତର୍ଛ, ତଳୁଛ ସମସ୍ତଙ୍କର ସେବା ମହାପ୍ରଭୁ ନେଉଛନ୍ତି, ତାଙ୍କୁ ବେଶ କରିଦେଉଛନ୍ତି। ଆମେ ଯେମିତି ଆମ ଘରେ ଦିଅଙ୍କୁ ବେଶ କରିଦେଲେ ଟିକେ ଅନେଇ ଦେଲେ ଆମକୁ ଖୁସି ଲାଗେ, ସବୁ ସେବକମାନେ ଟିକେ ଅନଉଛନ୍ତି ଆଉ ଭକ୍ତମାନେ ଆସ୍ୱାଦନ କରୁଛନ୍ତି। ଆଉ ଆସନ୍ତୁ ଏ କଥାକୁ ଶୁଣିବା, ଏ କଥାକୁ କହିବା, ଆସ୍ୱାଦନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବଡ଼ ଚମତ୍କାର ଭାବରେ ଏବେ ଉଗ୍ରସେନଙ୍କ କଥା ଆପଣମାନେ ଶ୍ରବଣ କରୁଥିଲେ। ଆପଣ ପୁରୀ ସମୁଦ୍ର କୂଳକୁ ଗଲାବେଳେ ଦେଖିବେ ଉଗ୍ରସେନ ମନ୍ଦିର, ତା ଭିତରେ ଅଛନ୍ତି ପିତୃଶିଳା। ଆପଣ ସେ ପିତୃଶିଳାରେ ଯାଇ ତର୍ପଣ କରିବେ, ପିତୃଶିଳାରେ କିଛି ଦାନ କରିବେ, ଆପଣଙ୍କ ପିତୃଲୋକମାନେ ଉଦ୍ଧାର ହେଇଯିବେ। ଆଉ ଗୋଟିଏ ଶିଳା ଅଛି ଆପଣଙ୍କର ମୁକ୍ତିଶିଳା, ତାହା ଅଛି ଶ୍ୱେତଗଙ୍ଗା ନିକଟରେ, ଶ୍ୱେତମାଧବଙ୍କର ନିକଟରେ। ସେ ମୁକ୍ତିଶିଳା ନିକଟରେ ଯଦି ଆପଣ ମୁକ୍ତି ବାଞ୍ଛା କରି ସେଠି କିଛି ଦାନ ଧର୍ମ କରିବେ, ପ୍ରଭୁଙ୍କ ଉପରେ କିଛି ଚଢ଼େଇବେ, ତାହେଲେ ନିଶ୍ଚିତ ଭାବରେ ଆପଣ ମୁକ୍ତି ପାଇବେ।
ଆଉ ଯେତେବେଳେ କାଳିଆ ସାଆନ୍ତ ରତ୍ନ ସିଂହାସନରେ ବସିବେ, ସେ ରତ୍ନ ସିଂହାସନରେ ଇଏ ହେଉଛନ୍ତି ସାକ୍ଷାତ ବ୍ରହ୍ମଶିଳା, ଆଉ 22 ପାହାଚରେ ଅଛନ୍ତି ଯମଶିଳା। ତେଣୁ ବିଚାର କରନ୍ତୁ, ଏ ଶିଳା ଭିତରେ ଉଗ୍ରସେନକୁ ଯେତେବେଳେ ଉଗ୍ରସେନ କହିଦେଲେ ଶଙ୍ଖ ଚକ୍ର ଗଦା ପଦ୍ମ ଗଦା ଚିହ୍ନ ଦେଖାଅ, ସେ କ'ଣ କହିଲେ ନା ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳଂ ସପୀତ ବସ୍ତ୍ରମ ସହସି ରୁହେ କ୍ଷଣମ ସହାର ବକ୍ଷ ସ୍ଥଳ କୌସ୍ତୁଭଂ ନମାମି ବିଷ୍ଣୁଂ ଶିରସା ଚତୁର୍ଭୁଜମ। ଏ ଶ୍ଲୋକ ଆପଣମାନେ ଦେଖିବେ, ଆଜି ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ପ୍ରଭୁ ଜଗନ୍ନାଥ ବିଦ୍ୟମାନ, ଏପଟେ ବଳଭଦ୍ର ମଧ୍ୟ ବିଦ୍ୟମାନ। ପ୍ରଭୁ କେଶ ବାହୁନି ଚୋଳକୁ ଚୋଳ ସୁନ୍ଦର ଦେଶ ଦୂରକୁ, ପ୍ରଭୁ କେଶ ବାହୁନି କପାଳ ତିନି ପୁର ଲୋକ କରେ ଉଜ୍ଜଳ। ପ୍ରଭୁ କିଶ ବାହୁନି ଭ୍ରୁଲତା ତିନି ପୁର ଲୋକ ଯାକ ବିଜିତା। ପ୍ରଭୁ କିଶ ବାହୁନି କର୍ଣ୍ଣକୁ ସଦା ଶୁଣୁଥିବେ ତୋର ନାମକୁ। ପ୍ରଭୁ କିଶ ବାହୁନିବେ ଆଖିକୁ ଆଖି ଦେଖିଲେ ପାତକ ଥାଇକି। ଇଏ ଆପଣମାନେ ବିଚାର କରନ୍ତୁ ଯୋଉ।
ନମସ୍କାର, ବୁଲେଟିନକୁ ସ୍ୱାଗତ। ଆଜି ଶ୍ରୀଜୀଉଙ୍କର ସୁନାବେଶ ହେବ ଏବଂ ସୁନାବେଶ ଦେଖିବାକୁ ପୁରୀରେ ପ୍ରବଳ ଭିଡ଼ ଏବେଠାରୁ ଦେଖିବାକୁ ମିଳିଲାଣି। ପୁରୀକୁ ବହୁ ସଂଖ୍ୟାରେ ଭକ୍ତଙ୍କର ଆଗମନ ହେଉଛି। ଏଥିପାଇଁ ଓଡ଼ିଶା ପୋଲିସ ପ୍ରଶାସନ ତରଫରୁ ମଧ୍ୟ ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ କେମିତି ସଠିକ ଭାବରେ ଯାଇପାରିବେ, ସୁଗମ ହୋଇପାରିବ, ସେଥିପାଇଁ ସତର୍କ ସୂଚନା ମଧ୍ୟ ଜାରି କରାଯାଉଛି। ସହରରେ ଥିବା ପାର୍କିଂ ସ୍ଥାନଗୁଡ଼ିକ ପ୍ରାୟ ଏବେ ଭର୍ତ୍ତି ହୋଇସାରିଲାଣି, ଯାହା ପୋଲିସ ପ୍ରଶାସନ ତରଫରୁ ସୂଚନା ଦିଆଯାଉଛି ଏବଂ ମୋବାଇଲ ମେସେଜ ଜରିଆରେ ମଧ୍ୟ ଲୋକମାନଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚାଯାଉଛି ପ୍ରଶାସନ ତରଫରୁ କି କେମିତି ଏବେଠାରୁ ଶ୍ରୀକ୍ଷେତ୍ର ପୁରୀରେ ପ୍ରବଳ ଭିଡ଼ ପରିଲକ୍ଷିତ ହେଲାଣି। ଏବଂ ପରିସ୍ଥିତି ଏମିତି ହୋଇଛି କି ବାଟଗାଁ ଆଉ ମାଳତୀ ପାଟପୁର, ଯାହା ପୁରୀର ପ୍ରବେଶ ଦ୍ୱାର ବୋଲି କୁହାଯାଏ, ଯେଉଁ ବାଟ ଦେଇ ପୁରୀକୁ ଶ୍ରଦ୍ଧାଳୁମାନେ ଯାଇଥାନ୍ତି, ସେଠି ମଧ୍ୟ ଏବେ ପ୍ରବଳ ଭିଡ଼ ଆଉ ଶ୍ରଦ୍ଧାଳୁଙ୍କୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି ବୋଲି କୁହାଯାଇଛି। ଏକ ଘଣ୍ଟାରୁ ଅଧିକ ସମୟ ଧରି ଅପେକ୍ଷା କରିବାକୁ ପଡ଼ିପାରେ, କାରଣ ବହୁ ସଂଖ୍ୟାରେ ଗାଡ଼ିଗୁଡ଼ିକ ପୁରୀ ଭିତରକୁ ଯାଉଛନ୍ତି, କିନ୍ତୁ ପୁରୀରୁ ଆଉ ଏବେକା ସମୟରେ ଗାଡ଼ି ବାହାରକୁ ସେତେଟା ବାହାରୁ ନାହିଁ ଯେଉଁ ପରିମାଣର ଗାଡ଼ି ପୁରୀ ଭିତରକୁ ଯାଉଛନ୍ତି। ତେଣୁ ଏବେ ଏହାକୁ ଆଖି ଆଗରେ ରଖି ସବୁ ପ୍ରକାର ବ୍ୟବସ୍ଥାକୁ ଆହୁରି ଗୁରୁତ୍ୱ ଦେଇଛି ପୋଲିସ ପ୍ରଶାସନ। କିଭଳି ଯେଉଁ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ତାଙ୍କୁ ଯେଉଁ ଯେଉଁ ପାର୍କିଂ ସ୍ଥାନରେ ରହିବାର ବ୍ୟବସ୍ଥା ରହିଛି ସେଠିକୁ ପଠାଯାଉଛି ଏବଂ ପର୍ସନାଲ ସମସ୍ତଙ୍କ ମୋବାଇଲକୁ ମେସେଜ ଜରିଆରେ ମଧ୍ୟ ଏ ସୂଚନା ଜାରି କରାଯାଉଛି କି କେତେ ସଂଖ୍ୟାରେ ଭିଡ଼ ଏବେକା ସମୟରେ ପୁରୀରେ ରହିଛି।